କିନ୍ତୁ ଧନ୍ୟବାଦ ଦେବି, ଏଇ ଯେଉଁ ଆମର ଦେବୀ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ହେଇଛି ଓଡ଼ିଶାରେ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଚାରିଆଡ଼େ। କମିଶନକୁ ଧନ୍ୟବାଦ, DCP ଧନ୍ୟବାଦ, କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ମ୍ୟୁନିସିପାଲିଟି ମେୟର ଧନ୍ୟବାଦ। ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଫେର ଲକ୍ଷ୍ମୀ ପୂଜା, କାଲିଠୁ ମା ଲକ୍ଷ୍ମୀଙ୍କ ପୂଜା ହେବ, କାର୍ତ୍ତିକ ପୂଜା ତାପରେ ପରେ। ତେଣୁ ଏ ସମୟଟା ହେଉଛି ପୂଜାପୂଜି ସମୟ। ଦେବତାମାନେ ସ୍ୱର୍ଗରୁ ଆସିଥାନ୍ତି। ଏଇ ଦେବୀ ଗଲେ, ପୂଜା ଖାଇଲେ, ସ୍ୱର୍ଗକୁ ଗଲେ। ଲକ୍ଷ୍ମୀ ଆସିଥିଲେ, ତାଙ୍କ ସାଥିରେ ଗଲେ। ଫେର ଲକ୍ଷ୍ମୀ ଆଜି ଓହ୍ଲେଇବେ। ସରସ୍ୱତୀ ଗଲେ, ଗଣେଶ କାର୍ତ୍ତିକ ଗଲେ, ଫେର ଆସିବେ ମା ଲକ୍ଷ୍ମୀ। ଲକ୍ଷ୍ମୀ ପରେ ପରେ କାର୍ତ୍ତିକ ଆସିବେ। ତେଣୁ ଇଏ ହେଉଛି ଆମର ଭାରତବର୍ଷ, ଦେବାଦେବୀଙ୍କର ବର୍ଷ ମାଟି। ଆସନ୍ତୁ, ଏ ମାଟିରେ ପୂଜା କରିବା, ଦେବତାଙ୍କ ପୂଜା କରିବା, ଆଶୀର୍ବାଦ ଭିକ୍ଷା କରିବା।